ସମସ୍ତଙ୍କୁ ନମସ୍କାର। ଆଜି ଏକ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଇ ବଡ଼ ଅପଡ଼େଟ୍ଟିକୁ ସମସ୍ତେ ଭଲ ରୂପେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ। ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ HRMS account ପ୍ରୋଫାଇଲକୁ ଯଦି ଅପଡ଼େଟ୍ ନ କରୁଛନ୍ତି, ତ ଆପଣମାନଙ୍କର ସାଲାରୀ ବିଲ୍ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍, ଆପଣଙ୍କୁ ସାଲାରୀ ବିଲ୍ କରିପାରିବେ ନାହିଁ। ଦେଖନ୍ତୁ କ'ଣ ଅପଡ଼େଟ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କ'ଣ ଚିଠି ରହିଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଚିଠି ରହିଛି, ସବୁ କର୍ମଚାରୀଙ୍କ ପାଇଁ ଚିଠିଟି ରହିଛି। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଏଟା, ଆପଣମାନଙ୍କର ସାଲାରୀ ବିଲ୍ କରିପାରିବେ ନାହିଁ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Updation of HRMS complete profile data, ଯଦି ଆପଣ ଅପଡ଼େଟ୍ ନ କରୁଛନ୍ତି, ତେଣୁ ନିଶ୍ଚିତ ରୂପେ ଆପଣଙ୍କର ସାଲାରୀ ବିଲ୍ କରିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ
ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆମେମାନେ ଏ ଚିଠି ମାଧ୍ୟମରେ ଜାଣିବା। ଆଗକୁ ଯିବା, କ'ଣ ଲେଖା ରହିଛି। Madam and sir, with reference to the letters mentioned above, I am to say that GA and PG department in letter number 34225 AR date 20/11/2023 had requested all employees to update the complete profile data in the HRMS application and subsequent validation by DDOs, establishment officers, by 15/1/2024. To facilitate easy processing of pension papers online, the last date for completion of the above task was subsequently extended on three occasions to facilitate completion of the activity by the employees and validation by the establishment officer. ଦେଖନ୍ତୁ, ପୂର୍ବରୁ ବି ଚିଠି ହେଇଥିଲା, ପୂର୍ବରୁ ଚିଠି ହେଇଥିଲା ଏହି ଅପଡ଼େସନ୍ କରିବା ପାଇଁ। 2023 ବର୍ଷ, ଗତ ବର୍ଷ ବି ଚିଠି ହେଇଥିଲା, ଯାହାକି 15/1/2024ରେ ସାରିବା ପାଇଁ ଚିଠି ଥିଲା ଅପଡ଼େସନ୍ କରିବା ପାଇଁ। କିନ୍ତୁ କିଛି କର୍ମଚାରୀ ଅପଡ଼େସନ୍ କରିନାହାନ୍ତି। ଦେଖିବା ସେକେଣ୍ଡ ପଏଣ୍ଟର କ'ଣ ରହିଛି। ତେଣୁ ଲାଷ୍ଟ ଡେଟ୍ ଏଇ କମ୍ପ୍ଲିଟ୍ କରିବା ପାଇଁ ବର୍ତ୍ତମାନ ଏକ ଚିଠି ଆସିଛି। ଏଇ HRMS ଆକାଉଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଚିଠି ଆସିଛି, ଯାହାକି ଯେଉଁ ତାରିଖ ରହିଛି, ସେ ତାରିଖକୁ ଏକ୍ସଟେଣ୍ଡ କରିଦିଆଯାଇଛି। କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି? 20/12/2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଆମେ ଦେଖିବା ତାପରେ ସେକେଣ୍ଡ ପଏଣ୍ଟ ରହିଛି, the initial response was good and about half of the employees and updated their profile by the due date of 15/1/2024. ଯେତିକି ଏମ୍ପ୍ଲୟି ରହିଲେ ଆମ ଓଡ଼ିଶାରେ, ସେମାନଙ୍କ ସବୁ ଏମ୍ପ୍ଲୟିଙ୍କ ଭିତରୁ ହାଫ୍ ଏମ୍ପ୍ଲୟି କ'ଣ କଲେ ନା, ତାର ଅଧା କର୍ମଚାରୀ କ'ଣ କଲେ ନା, 15/1/2024 ସୁଦ୍ଧା ସେମାନେ ତାଙ୍କର ପ୍ରୋଫାଇଲଟିକୁ ଅପଡ଼େଟ୍ କରିଦେଲେ। However, the response during the extended period was not encouraging. ତାପରେ ଯେତେବେଳେ ଏକ୍ସଟେଣ୍ଡ ହେଇଥିଲା, ତାରିଖ ଯେତେବେଳେ ଘୁଞ୍ଚିଗଲା ଅପଡ଼େଟ୍ କରିବା ପାଇଁ, ଅନ୍ୟ କର୍ମଚାରୀମାନେ ଆଉ ସେମାନେ ତାଙ୍କର ପ୍ରୋଫାଇଲଟିକୁ ଅପଡ଼େଟ୍ କଲେ ନାହିଁ। By end of September 2024, about 54 employees have updated their profile and only 70% profiles have been validated by DDO, establishment officer. କ'ଣ ହେଲା ନା, ସେପ୍ଟେମ୍ବର 2024, ଏହି ବର୍ଷ ସେପ୍ଟେମ୍ବର ସୁଦ୍ଧା ମାତ୍ର 54% ଏମ୍ପ୍ଲୟି ସେମାନଙ୍କର ପ୍ରୋଫାଇଲଟିକୁ ଅପଡ଼େଟ୍ କରିଛନ୍ତି, HRMS ପ୍ରୋଫାଇଲଟିକୁ ଅପଡ଼େଟ୍ କରିଛନ୍ତି। ଆଉ 17% ପ୍ରୋଫାଇଲକୁ ଭ୍ୟାଲିଡେସନ୍ କରିଛନ୍ତି DDO ମାନେ, ଉପରସ୍ଥ ଅଫିସର ମାନେ 17% ପ୍ରୋଫାଇଲକୁ ଅପଡ଼େଟ୍ କରିଛନ୍ତି। ତେଣୁ 54 ମାତ୍ର ଏମ୍ପ୍ଲୟି ମାନେ ସେମାନଙ୍କର HRMS ପ୍ରୋଫାଇଲକୁ ଅପଡ଼େଟ୍ କରିଛନ୍ତି। The primary objective of this exercise is to facilitate the auto generation of pension papers for online processing. ତ ଅପଡ଼େଟ୍ କଲେ କ'ଣ ହେବ ନା, ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ସେମାନେ ବି ପେନସନ୍ ବି ପାଇପାରିବେ, ଆଉ ଯାହାକି ବହୁତ ସୁବିଧା, ସେମାନେ ସହଜରେ ତାଙ୍କର ପେନସନ୍ଟି ପାଇପାରିବେ। ସେଥିପାଇଁ ତତ୍ପରତା ଦେଖେଇଛି ଆମ ଓଡ଼ିଶା ସରକାର। ତେଣୁ ନିଶ୍ଚିତ ଭାବେ ସମସ୍ତେ ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିନିଅନ୍ତୁ। ଯଦି କିଛି ମିଷ୍ଟେକ୍ ଥାଏ, ତାକୁ କରେକ୍ସନ୍ କରିନିଅନ୍ତୁ। ଆପଣମାନେ ଅଫିସକି ଯାଇକି, ନିଜର ଉପରିସ୍ଥ ଅଫିସକି ଯାଇକି ଆପଣମାନଙ୍କର HRMSଟିକୁ ଅପଡ଼େଟ୍ କରିନିଅନ୍ତୁ। To fulfill this objective of the state government, it is necessary to ensure that all employees update their profile in HRMS, which is then be validated by their respective establishment officer, DDO, authority officer. ତେଣୁ ଆପଣମାନେ ଯାଇକି ତୁରନ୍ତ ଆଜିଠୁ ଆରମ୍ଭ କରିଦିଅନ୍ତୁ ଅପଡ଼େଟସନ୍। ଯଦି କିଛି ଭୁଲ ଭାଲ ରହୁଛି ବା କିଛି ବୁଝିପାରୁନାହାନ୍ତି, ଆପଣମାନଙ୍କର ଉପରିସ୍ଥ ଅଫିସରଙ୍କୁ ସହିତ ଯୋଗାଯୋଗ କରନ୍ତୁ, ଅଫିସକି ଯାଆନ୍ତୁ, ଅଫିସରେ ବସିକି ନହେଲେ ଅପଡ଼େଟ୍ କରିଦିଅନ୍ତୁ।
To facilitate updation of profile by employees and subsequently validation by the respective establishment officer, DDO, authorized officer, the last date is now extended till 20/12/2024. ତ କ'ଣ ହେଇଛି, ଆପଣମାନଙ୍କ ପାଇଁ ବହୁତ ସୁବିଧା ବି କରିଦିଆହେଇଛି ସରକାରଙ୍କ ତରଫରୁ। ଆପଣମାନଙ୍କର ଯେଉଁ ଅପଡ଼େସନ୍ ରହିଛି ବା ଅପଡ଼େଟ୍ କରିବା ପାଇଁ ପ୍ରୋଫାଇଲଟିକୁ, ନିଜର HRMS ପ୍ରୋଫାଇଲକୁ ଅପଡ଼େଟ୍ କରିବା ପାଇଁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 20/12/2024 ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଆହୁରି ମାସେ ଦେଢ଼ ମାସ ହାତରେ ରହିଛି, ଆପଣମାନେ ନିଜର ପ୍ରୋଫାଇଲଟିକୁ ଅପଡ଼େସନ୍ କରିଦିଅନ୍ତୁ। To ensure compliance, salary bill of the defaulting employees and verifying officer will not be prepared or submitted in HRMS for December 2024. ଯଦି ଆପଣମାନେ ଡିଫଲ୍ଟ ରହୁଛନ୍ତି, ଆପଣମାନେ ନିଜର ପ୍ରୋଫାଇଲଟିକୁ ଅପଡ଼େଟ୍ କରୁନାହାନ୍ତି, ତ ନିଶ୍ଚିତ ରୂପେ ଆପଣମାନଙ୍କର ଡିସେମ୍ବରର ସାଲାରୀ ବିଲ୍ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ଆପଣମାନେ ଆଜିଠାରୁ ନିଜର HRMS ଆକାଉଣ୍ଟକୁ ଖୋଲନ୍ତୁ ଏବଂ ଯାହା ବି ଆପଣଙ୍କର ରହିଛି, ଅପଡ଼େସନ୍ ରହିଛି, ନାଁ, ଡେଟ୍ ଅଫ୍ ବାର୍ଥ, ସବୁକିଛି, ଆପଣଙ୍କର ପ୍ରମୋସନ୍, ଆପଣଙ୍କର ସର୍ଭିସ୍ ବୁକ୍, ସବୁକିଛି ଆପଣମାନେ ଚେକିଂ କରିନିଅନ୍ତୁ। ଯଦି କିଛି ତ୍ରୁଟି ରହିଥାଏ, ଆପଣମାନେ ନିଜର ଅଫିସକୁ ଯାଆନ୍ତୁ, ନିଜର ଉପରିସ୍ଥ ଅଫିସକୁ ଯାଆନ୍ତୁ, ଅଫିସ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର HRMS ଆକାଉଣ୍ଟକୁ କରେକ୍ସନ୍ କରିନିଅନ୍ତୁ। To avoid any disruption, I request your cooperation in sensitizing employees and validating authorities under your control to complete the profile updation and validation task within extended deadline. ତେଣୁ ବହୁତ ଭଲ କଥାଟି ଲେଖା ହେଇଛି। ଯଦି ଆପଣମାନେ କରିଦିଅନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ଆଉ ଏଇ ଯେଉଁ ଅସୁବିଧା ଆଗକୁ ହେବ, ସେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆପଣମାନେ ଚିଠିଟିକୁ ସମସ୍ତେ ଭଲ ରୂପେ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣମାନେ ନିଜର HRMS କୁ ତୁରନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ, ନିଜର ପ୍ରୋଫାଇଲଟିକୁ ନିଜର ଅପଡ଼େଟ୍ କରିନିଅନ୍ତୁ। ତ ଆପଣମାନେ ଯେଉଁ ଇନଫର୍ମେସନ୍ ଯେଉଁ ପାଇଲେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ବର୍ତ୍ତମାନ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଦିନରେ ଏହି ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପ୍ରଥମ କରି ଆପଣମାନେ ସବୁ ଚିଠି ସବୁ ପ୍ରକାର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ବର୍ତ୍ତମାନ ଆପଣମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ଆମ ଚ୍ୟାନେଲ୍ ତରଫରୁ ଆମେ କାମନା କରୁଛୁ। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ଆଉ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।